କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କର ଗୋଟିଏ ବର୍ଷକୁ ନେଇ ଗାଁଠୁ ସହର ଆୟୋଜନ ହେଉଛି ଉପଲବ୍ଧିର କଥାବାର୍ତ୍ତା। ଏହାରି ଭିତରେ ଯଦି ଆମେ ଦେଖିବା, ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟକ ନିହାର ରଞ୍ଜନ ମହାନନ୍ଦ କିଭଳି ତାଙ୍କର ଏକ ବର୍ଷ ବିତାଇଛନ୍ତି, ତାକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ। ତ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ନିର୍ବାଚନକୁ ଏକ ବର୍ଷ ବିତିଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ନିଜର ଉପଲବ୍ଧିକୁ ବଖାଣୁଛନ୍ତି, ତ ଆପଣଙ୍କର ଆଚିଭମେଣ୍ଟକୁ ନେଇକରି ଅତାବିରାରେ କ'ଣ ରହିଥିଲା?
ପହଲା ତ ଆପଣଙ୍କର ଜରିଆରେ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମାନେ କି ନିର୍ବାଚିତ କରିକରି ମୋତେ ବିଧାନସଭାକେ ପଠେଇଥିଲେ, ତାଙ୍କର ଆଶୀର୍ବାଦରୁ ଯେହେତୁ ବିଧାନସଭାକେ ଯାଇଥିଲି, ଗୋଟିଏ ଡବଲ ଇଞ୍ଜିନ୍ର ସରକାର ଗଠନ ହେଲା। ପହଲା ତାଙ୍କୁ ମାନଙ୍କୁ ଧନ୍ୟବାଦ ଜଣାଉଛେ ଆଉ ଜୁହାର କରୁଛେ। ଆମର ନିର୍ବାଚନ ମଣ୍ଡଳୀ ହେଉଛି ଚାଷୀଙ୍କର ନିର୍ବାଚନ ମଣ୍ଡଳୀ। ଯଦି ଆମେ ଦେଖ୍ମା, ପ୍ରତ୍ୟେକ କ୍ଷେତ୍ରରେ ଚାଷୀର କଥା ଆମେ ଯେନ୍ କହିକରି ଆସିଥିଲୁ ଆମର ନିର୍ବାଚନ ସମୟରେ ଯେ ସରକାର ଗଠନ ହେଲା ପରେ 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ବିକ୍ରି, ତାଙ୍କର ଧାନ ଚାଷୀ ବିକ୍ରି କରିପାରବା। ଆମର ବଡ଼ ଆଚିଭମେଣ୍ଟ ଯେନ୍ଟା 3100 ଆଜି ଚାଷୀ ପାଇପାରୁଛନ୍। ଯେନ୍ କଥା ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ସେ କଥା ରଖିଛନ୍। ମା' ମାନଙ୍କର ସୁଭଦ୍ରା ଯୋଜନାର କଥା କହିକରି ଆମେ ଆସିଥିଲୁ। ଆଜି ମା' ମାନେ ସୁଭଦ୍ରା ଯୋଜନାରେ ନିଜକେ ସ୍ୱାବଲମ୍ବୀ କରିପାରିଛନ୍, ନିଜେ ଲକ୍ଷପତି ଦିଦି ହେଇପାରିଛନ୍, ନିଜକେ ମଜବୁତ କରିପାରିଛନ୍। ତାଙ୍କର ମେରୁଦଣ୍ଡ ଆଜି ମଜବୁତ ହେଇକରି ଅଛି। ଆଉ ସାର୍ବଜନୀନ ହିସାବରେ ଯଦି ଦେଖ୍ମା, ଆମର ଲୋକଙ୍କର ତିନିଟା ଜିନିଷ ମୁଖ୍ୟତଃ ଦରକାର ଥିସି। ରାସ୍ତାଘାଟ ହେଇଥିବାର କଥା, ପାଏନ୍ର ବ୍ୟବସ୍ଥା ଟିକେ ପହଞ୍ଚି ପାରୁଥିବାର କଥା, ଆଉ ଏଜୁକେସନ୍ ସିଷ୍ଟମ୍ ଟିକେ ଠିକ୍ ଥିବାର କଥା ସବୁ ଜାଗାରେ। ଯଦି କମ୍ୟୁନିକେସନ୍ ଆଉ ଏଜୁକେସନ୍ ଦୁଇଟା ନିହାତି ଜରୁରୀ ଏ ଆଜିର ସମାଜ ଲାଗି, ଗୋଟିଏ ଅଞ୍ଚଳର ବିକାଶ ଲାଗି। ଆଉ ସେ ତାର ଅବ୍ୟବସ୍ଥା 24 ବରଷ ଧରିକିରି ଏମାନେ ପକେଇ ରଖିଥିଲେ। 2 ଦିନ ତଲେ ଗୋଟେ ରାସ୍ତାର ନିର୍ମାଣ ଆମେ କଲୁ, ଯେନ୍ଟାକି ଚତୁର୍ଥ ସ୍ତମ୍ଭର ଗୋଟେ ଜଣାଶୁଣାଙ୍କର ଗାଁ ଥିଲା, ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳ। ତାଙ୍କର ଗାଁ ହେଉଛି ବିଶ୍ୱାଳ ଟିକରା, ଯେନ୍ଟା ମନାପଡ଼ା ପଞ୍ଚାୟତର ଆଏସି। ତ ସେନ୍ତା ଗୋଟେ ସ୍ୱାଧୀନତା ପରେ ବି ଆଜି ତକ୍ ସେ ଜାଗାକେ ରାସ୍ତା ନାହିଁ ପାରିଥାଇ। ଆଉ 2009ରେ ମୁଇଁ ଯେତେବେଳେ ପ୍ରଥମ ହେଇକରି ବିଧାୟକ ହେଲି, ସେତେବେଳୁ ମୋର ଗୋଟେ ଚେଷ୍ଟା ଥିଲା। କିନ୍ତୁ ସେ ସମୟରେ ସରକାର ଆମକୁ ସେ କାମ କରି ନାଇଁ ଦେଉଥାଇ। ସେ ସମୟରେ ସରକାର ଆମର ଯେନ୍ ବି ପ୍ରପୋଜାଲ୍ ମାନେ ଯାଉଥିଲା, ସେଟାକେ ପାତର ଅନ୍ତର କରି କରି ବନ୍ଦ କରିଦେଉଥିଲେ। କିନ୍ତୁ ଆଜି ବିଶ୍ୱାଳ ଟିକରାକେ ରାସ୍ତା ହେଇପାରିଛେ। ଠିକ୍ ସେନ୍ତା ରାସ୍ତା ପହଞ୍ଚି ନା ପାରୁଥିବାର ଜାଗାମାନଙ୍କୁ ଆଜି ରେଙ୍ଗାଲିରୁ ଆମେ ଯଦି ଯିମା ସୁଡ଼ାପାଲି ତକ ରାସ୍ତାର ନିର୍ମାଣ ଲାଗି ଆମେ ପ୍ରସ୍ତାବ ଦେଲୁ। ଆଜି ଡାଲବି ଭଳିଆ ଗୋଟେ ଜାଗା ଅଛି, ଇତିହାସରେ କେବେ ଭାବି ନାଇଥିବେ ଯେ ସେନ୍କେ କେବେ ଦିନେ ରାସ୍ତା ହେବା ବୋଲିକରି, କି 24 ବର୍ଷର ସରକାର କେବେ ଚେଷ୍ଟା ନାଇଁ କଲା। ପ୍ରଥମ ଥର ଲାଗି ଅତାବିରାର ଭେଡ଼େନର ତହସିଲଦାରଙ୍କୁ ଡାକିକରି ଆମେ ସେ ରାସ୍ତା କେନ୍ତାରେ ହେଇପାରବା, ତାର ରାସ୍ତା ତିଆରି କଲୁ। ଏ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହେଇଯିବା। ମାନେ ଯେନ୍ ଜାଗାକେ ଅଣଦେଖା କରିକି ରଖାଦେଇଥିଲା, ଯେନ୍ନୁ ଲୋକଙ୍କୁ ନିହାତି ଜରୁରୀ ଏ, ସେ ଜାଗାମାନଙ୍କୁ ପହଞ୍ଚିବାର ଚେଷ୍ଟା କରୁଛୁ ଏଇ ବର୍ଷେ ଭିତରେ। ଚାହେ ସେଟା ଅତାବିରାରେ ରିଙ୍ଗ ରୋଡ଼ର ପ୍ରୋଜେକ୍ଟର କଥା କହୁଛୁ, ତାର ଡିପିଆର୍ ରେଡ଼ି ହେଉଛେ। ରେଙ୍ଗାଲି କ୍ୟାମ୍ପ ପପଙ୍ଗା ରାସ୍ତାଟା ବହୁତ ପ୍ରତୀକ୍ଷିତ ରାସ୍ତା। 2009ରେ ମୁଇଁ ନିଜେ ବିଧାୟକ ଥିଲାବେଳେ ସେଟାକେ ଆରମ୍ଭ କରିଥିଲୁ। ସେ ତାର ବି ଟେଣ୍ଡର ଏ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯିବ। ତାର ସାଙ୍ଗେ ସାଙ୍ଗେ ତାର ରାଇଟ୍ ସାଇଡ଼୍ରୁ ଗୋଟେ ରାସ୍ତା, ରେଙ୍ଗାଲି କ୍ୟାମ୍ପରୁ ପପଙ୍ଗାକେ ରାଇଟ୍ ସାଇଡ଼୍ରୁ ଗୋଟେ ରାସ୍ତା, ଯେନ୍ଟା ଇରିଗେସନ୍ ଡିପାର୍ଟମେଣ୍ଟ ବୋଲେ ତାଙ୍କର ଡିପିଆର୍ ରେଡ଼ି କରୁଛନ୍ ସେମାନେ। ଏଇଟା ସବୁଠାରୁ ବଡ଼ ଉପଲବ୍ଧି ହେବା ଯେ ପପଙ୍ଗା ତକ୍ କେନାଲର ଦୁହି ପାଖେ ଆମେ ରାସ୍ତା ପାଇପାରମା। କେନାଲ ଉପରେ କଣ୍ଡକ୍ଟ ବକ୍ସ ବନାବାରଟା ହୁଏତ ଇତିହାସରେ କେବେ ନାଇଁ ହେଇଥିବା, ଯେନ୍ଟା ବରଗଡ଼ରେ ବି ହେବାର୍କେ ଯାଉଛେ। ଆମର ବି ରେଙ୍ଗାଲି କ୍ୟାମ୍ପ ଆଉ ଗଡ଼ଭଗାରେ କରାଯିବା, ସେଥିରେ ବି DPR ଆମେ ପ୍ରସ୍ତୁତ କରୁଛୁ। ପାଏନ୍ର ସମସ୍ୟାକେ ନେଇକରି ନା କି ଜଳସେଚିତ ଅଞ୍ଚଳ ବୋଲିକରି ସମସ୍ତେ କହୁଥିଲେ, କିନ୍ତୁ ଭେଡ଼େନ ଅଞ୍ଚଳର ବିଭିନ୍ନ ଜାଗାକେ ପାଏନ୍ ନାଇଁ ପହଞ୍ଚି ପାରୁଥି, ଚାଷ ଜମିର ପାଏନ୍ ଯେତେବେଲେ କେନାଲ ପାଏନ୍ ନାଇଁ ପହଞ୍ଚି ପାରୁଥାଇ ଆଉ ଆନ୍ଦୋଳନ ହେଉଥିଲା କେନାଲ ପାଏନ୍ ଲାଗି। ଇ ବର୍ଷ ତ କାହିଁ ମୋତେ ନା ଲାଗଲା କେନ୍ସିନୁ ଆନ୍ଦୋଳନ ହେଲା ଭଳିଆ। ଉଲ୍ଟିଆ ଚାଷୀ କହି ଆସିଲେ ଯେ ଆମେ ତୁମକୁ କହି ଆସିଥିଲୁ ଯେ ପାଏନ୍ ବେଶୀ ହେଇଗଲା ନା, ଏଥର ବନ୍ଦ କରିଦିଅ ବୋଲିକିରି। ତ କାମ କରବାର ଇଚ୍ଛା ଶକ୍ତି ଗୋଟେ ସରକାରର, ଆଉ ସେ କାମକେ ତ୍ୱରାନ୍ୱିତ କରବାର କାମ ଆମର ସ୍ଥାନୀୟ ବିଧାୟକ ହିସାବରେ। ତ ପୂର୍ଣ୍ଣ ମାତ୍ରାରେ ଜଳସେଚିତ କରବାର ଲକ୍ଷ୍ୟ ଆମର ରହିଛେ, ଯେନ୍ଥିର୍ ଲାଗି 800 କୋଟି ଟଙ୍କା ସରକାର ବରଗଡ଼ ଜିଲ୍ଲାକେ ଦେଇଛନ୍, ଆରୁ ଆମର ପ୍ରତ୍ୟେକ ଜମିକେ ପାଏନ୍ ଯାଇପାରବା, ଯେନ୍ଥିରେ ମଝି ମଝି ଟେଣ୍ଡର ପ୍ରକ୍ରିୟା ମାନେ ହେଥିରେ ଯାଉଛେ, ପାଣି ପଞ୍ଚାୟତ ଦ୍ୱାରା କାମ ହେଉଛି ଆମର। ତାର ବାହାରେ ମୁଖ୍ୟ ଜିନିଷ ଆଜି ଭେଡ଼େନରେ ମୁଇଁ କଥା ଦେଇଥିଲି ବି, ଭେଡ଼େନର ଗୋଟେ ବହୁତ ଦିନର ଆଶା ସେ ଲୋକଙ୍କର ଥିଲା, ଯେନ୍ଟା ଭେଡ଼େନକେ ଆପଣ ଯିବେ, ଭେଡ଼େନର ଗାଁ ଭିତରକେ ଯେତେବେଳେ ପଶବେ, ଭେଡ଼େନ ଭଳିଆ ଗୋଟିଏ ବ୍ଲକ ହେଡ଼କ୍ୱାର୍ଟରରେ ଗାଁ ଭିତରେ ସବୁବେଳେ ପାଏନ୍ ଚାପି ରହୁଥିଲା। ଆଉ ମୁଇଁ କଥା ବି ଦେଇଥିଲି ନିର୍ବାଚନ ବେଲକେ, ଏବେ ରାମଲୀଳାରେ ବି ମୁଇଁ କହିଲି ଯେ ଆପଣଙ୍କର ଭେଡ଼େନର ସେ ସମସ୍ୟା ବହୁତ ଜଲ୍ଦି ଦୂର କରାଯିବା, ଆଉ ତାର ଟେଣ୍ଡର ପ୍ରକ୍ରିୟା ସରିସାରିଛି। ଭେଡ଼େନ ରାମଲୀଳାରେ, ଯେହେତୁ ରାମଲୀଳାରେ ବହୁତ ପ୍ରସିଦ୍ଧ ନାମ କମାଇଛେ, ରାମଲୀଳା ଭେଡ଼େନକେ ଏଣ୍ଟ୍ରି କଲାବେଲେ ରାମଲୀଳାଙ୍କର ଗୋଟେ ସୌନ୍ଦର୍ଯ୍ୟକରଣ କରି କରି ଗୋଟେ ଗେଟ୍ର ନିର୍ମାଣ ଆମେ କରବାର୍କେ ଯାଉଛୁ। ଭେଡ଼େନର ମୁଖ୍ୟ ଜାଗାରେ ଗୋଟେ ଘଡ଼ି ଛକ ନାମିତ କରି କରି ଘଡ଼ିର ନିର୍ମାଣ କରବାର୍କେ ଯାଉଛୁ। ତ ବିଭିନ୍ନ କ୍ଷେତ୍ରରେ ରାସ୍ତାଘାଟ ନେଇକରି, ଏଜୁକେସନ୍ ନେଇକରି ଆପଣଙ୍କର ସୌନ୍ଦର୍ଯ୍ୟକରଣ କରବାର ଥିଲେ ଏ ସରକାର ଏ ବର୍ଷେ ଭିତରେ ବିଭିନ୍ନ ଗାଁମାନଙ୍କୁ ବି ବିକଶିତ ଓଡ଼ିଶା, ବିକଶିତ ମାନେ ଗାଁ ଆମେ ଚେଷ୍ଟା କରୁଛୁ ଗାଁ ତକ୍ ପହଞ୍ଚିବାର ଲାଗି ଆଉ ସେନର ବିକାଶ କରବାର ଲାଗି।
ଜିନିଷ ଆମେ ଜାଣବାର୍କେ ଚାହେମା, ଯେତେବେଳେ କହୁଥିଲେ ଆପଣ 24 ବର୍ଷର ଗୋଟେ ସରକାରର ପତନ ହେଇକିରି ନୂଆ ସରକାର ଆସିଲା, ଆପଣ ଗାଁ ଗାଁକେ ଯାଉଛନ୍, ତ ପ୍ରଥମେ ଜାଣବାର୍କେ ପାଇମା ଗାଁ କେତେ ଯାଉଛନ୍, କେନ୍ତା ରେସ୍ପନ୍ସ ମିଳୁଛେ, କାଣା କାଣା ଆପଣଙ୍କର ଫିଡ଼ବ୍ୟାକ୍ ପାଉଛନ୍, ଆଗାମୀ ଦିନରେ ଆପଣ ସେ ଭିଜନକେ ପୁରା କରବାର୍ ଲାଗି ଚେଷ୍ଟା କରିବେ?
ଦେଖୁନ୍, ଯେନ୍ ଜିନିଷ ଏମାନେ 24 ବର୍ଷ ନାଇଁ କରି, ଏ 5 ବର୍ଷ ତ ନିଶ୍ଚୟ କରିଦେବୁ ଆମେ। କାରଣ ଯେନ୍ଟା ମ୍ୟାନିଫେଷ୍ଟୋରେ ଆମର ଥିଲା, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯେନ୍ଟା ଆମେ 21ଟା କଥା ଲୋକଙ୍କୁ କହିକରି ଆସିଥିଲୁ, ନିର୍ବାଚନକେ ଆସିଥିଲୁ, ମାତ୍ର ଗୋଟେ ବର୍ଷରେ 11ଟା ଆମେ ସେଟା ପୂରଣ କରି ସାରିଲୁନ। ମୋତେ ନାଇଁ ଲାଗ୍ବାର୍ ଯେ ସେଟା 4 ବରଷ ତକ ଯିବା ବୋଲିକି, 2 ବର୍ଷ ବାକି ରେଷ୍ଟ ଅଫ୍ ସାରି ଦିଆଯିବା। କିନ୍ତୁ ଯେତେବେଳେ ଆମେ ଗାଁମାନଙ୍କୁ ଯାଉଛୁ, ଗୋଟେ ସରକାର ଲୋକଙ୍କୁ ଠକି ଠକି ଭୋଟ ନେଉଥିଲା, ଲୋକଙ୍କର ଭିତରେ ଭାଇଚାରାକେ ବନ୍ଦ କରି ଦିଆଯାଇଥିଲା, ଗାଁ ଗାଁ ଭିତରେ ଲଢ଼େଇ କରୁଥିଲେ, ରାଜନୀତିକରଣରେ ଭାଇ ଭାଇ ଭିତରେ ଲଢ଼େଇ କରୁଥିଲେ। କିନ୍ତୁ ଏବେ ଆଉ ସେଟା ନାହିଁ। ଆମେ ଚାହୁଁଛୁ ଭାଇ ଭାଇ ଭିତରେ ସମ୍ପର୍କ ରହୁ, ରାଜନୀତି ତାର ଜାଗାରେ ରହୁ ଆଉ ଲୋକଙ୍କର ବିକାଶ ହଉ। ଯେନ୍ଟା ଗାଁମାନଙ୍କୁ ଆମେ ଗଲେ ସମସ୍ତେ ନିଜର ଭାଇ ପୁତୁରା ହିସାବରେ ଆଦରରେ ଆଜି ଭଲ ପାଇବାର ଦେଇଛନ୍। ଆମେ ଲୋକଙ୍କର କାମ ନିଶ୍ଚିତ ରୂପରେ କର୍ମା, ସେ ଅଞ୍ଚଳର ବିକାଶ କର୍ମା। ଆଜି ଦେଖୁନ୍, ପାନୀୟ ବ୍ୟବସ୍ଥାର ଯେନ୍ଟା କଥା କୁହାଯାଉଛି, ପ୍ରାୟତଃ ସବୁ ଜାଗାକେ ଟ୍ୟାପ୍ ମାନେ ଲାଗି ସାରିଲାନ। ଏବେ ଯାଇକରି ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍, ଚାଷୀଙ୍କର ଆନ୍ଦୋଳନ କରୁଛନ୍। 24 ଭିତରେ ତ କେବେ ନା ଦେଖି ମୁଇଁ ଚାଷୀଙ୍କର ଲାଗି କେବେ ମୁହଁ ପଦେ ଖୋଲବାଟା, ନା ତ ବିଧାନସଭା ଭିତରେ ନା ବିଧାନସଭା ବାହାରେ କେବେ ଦିନେ ଚାଷୀଙ୍କର ଲାଗି ମୁହଁ ନାଇଁ ଖୋଲି। ସେମାନେ ଯାଇକରି ଆନ୍ଦୋଳନ କରୁଛନ୍। ଯେନ୍ ଦିନ ଆନ୍ଦୋଳନ କଲେ, ବର୍ଷା ହେଲା 31 ତାରିଖ, ଅଦିନିଆ ବର୍ଷା ଗୋଟେ ଆସିଲା, 31 ତାରିଖ ବର୍ଷା ହେଲା, 1-2 ତାରିଖ ସର୍ଭେ ହେଲା, 4 ତାରିଖ ଗଭର୍ଣ୍ଣମେଣ୍ଟ ପଇସା ଦେଲା।
ତ ଚାଷୀର ଲାଗି କାହାର ଦରଦ ସେନୁ ଜଣା ପଡ଼ୁଛି ଯେ ଗୋଟେ ଯେ ହଁ, ଅଦିନିଆ ବର୍ଷାର କ୍ଷୟକ୍ଷତି କେବେ ବି ମିଳୁନାହିଁ, ଯେନ୍ଟା ପ୍ରଥମ କରିକିରି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର ଯାହାକି ଆମେ କହୁଛୁ, ପ୍ରଥମ କରିକରି ଅଦିନିଆ ବର୍ଷାର କ୍ଷୟକ୍ଷତିର ଘୋଷଣା ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ କଲେ। ତ ଲୋକଙ୍କୁ ସୁବିଧା ଦେବାର ଥିଲେ ଏ ସରକାର ତତ୍ପର ଅଛି। ଲୋକଙ୍କର ଅସୁବିଧାରେ ଠିଆ ହେବାରଟା ଭାରତୀୟ ଜନତା ପାର୍ଟିର ଲୋକେ ଜାଣିଛନ୍। କେବଳ ଠକି ଦେଇକରି ଭୋଟଟା ନେଇଯିବାର ନାଁରେ ଆଜି ମାଆମାନଙ୍କୁ ସୁଭଦ୍ରାରେ ଯେନ୍ ପଇସାଟା ମିଲୁଛି, ସେଥିରେ ସେମାନେ କିଏ ବିଜନେସ୍ କରୁଛେ, କିଏ ତାର ଘର ଚଲାଉଛେ, କିଏ ନିଜକେ ଆହୁରି ସକ୍ଷମ କରୁଛେ। କିନ୍ତୁ ତାର ଆଗରୁ ହେଉଥିଲା କାଣା? କେବଳ ବିଜୁ ଜନତା ଦଳର ମିଟିଂକେ ଡରେଇ ଧମକେଇ କରି ଆଣବାର କାମ ସେମାନେ କରୁଥିଲେ। ଏବେ ତ ସେଇଟା ନାଇନ। ଏବେ ଭାରତୀୟ ଜନତା ପାର୍ଟିର କେନ୍ସି ମିଟିଂକେ ଡରେଇ ଧମକେଇ କରି ତ ମାଆମାନଙ୍କୁ ଅନା ନେଇଯିବାର, ସେମାନେ ସ୍ୱ ଇଚ୍ଛାରେ ଆସୁଛନ୍।
ଆପଣ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ନିର୍ବାଚନ ପୂର୍ବରୁ ଯେତେବେଳେ ଲୋକମାନଙ୍କର ଗହଣକୁ ଯାଉଥିଲେ, ସବୁଥିରୁ ବଡ଼ ମୁଦ୍ଦା ଆପଣ ରଖିଥିଲେ ପିସି କାରବାରକୁ ନେଇ। ଏଇ ବର୍ଷେ ଭିତରେ ପିସି ହେଉଛି ନା ହେଉନି?
ଆଜି ବି ମୁଇଁ କହିଦେମି, ଅତାବିରା ନିର୍ବାଚନ ମଣ୍ଡଳୀକେ ମୁଇଁ ପିସି ମୁକ୍ତ କରବାର୍କେ ଚାହୁଁଥିଲି। ଆଜି ହେଇଥାଇପାରେ ପିସି ରାଣୀମାନେ ଆସିକରି ସେମାନେ କହିବେ ପିସି 17%, 18% ଚାଲୁଛେ ବୋଲିକରି ମୁଇଁ ବିଭିନ୍ନ ଜାଗାରେ ଶୁଣବାର୍କେ ପାଉଛେ। କିନ୍ତୁ ଚେୟାରମ୍ୟାନଟା କାହାର ଅଛି, ସେ ଭୁଲି ଯାଉଛନ୍ କେନ୍ଥିର୍ ଲାଗି? ବ୍ଲକରେ ଯେନ୍ ପିସିର ଏତେ ବଡ଼ କାରବାର ହେଉଛି ବୋଲିକରି ଯଦି କିଏ କହୁଥିବା ବୋଲେ ବିଜୁ ଜନତା ଦଳର ସଦସ୍ୟମାନେ ନେଉଛନ୍, ଦୁସରା କିଏ ନାଇଁ ନେବାର୍। ଆଜି ବି ସେ ବିଚଳିତ ଅଛନ୍, ଯେହେତୁ ଆମେ ପିସି ମୁକ୍ତ ଅଞ୍ଚଳ କରବାର୍କେ ଚାହୁଁଛୁ। ଆମେ ଚାହୁଁଛୁ ଏ ଅଞ୍ଚଳରେ ପିସି ମୁକ୍ତ ହେବା ଆଉ ନିଶ୍ଚିତ ରୂପରେ ପିସି ମୁକ୍ତ କରିକରି ଦେଖାମୁ ଅତାବିରା ନିର୍ବାଚନ ମଣ୍ଡଳୀକେ।
ନିର୍ବାଚନ ସମୟରେ ସବୁଥିରୁ ବଡ଼ କଥା କହିଥିଲେ ଯେ କଟନୀ ଛଟନୀ ହେବ ନାହିଁ। ଏହାକୁ ବର୍ଷେ ଭିତରେ ତାହା କେତେ ଅନୁପାଳନ କରିଛନ୍ତି? ଆଗାମୀ ଦିନରେ କ'ଣ ରଣନୀତି ରଖିଛନ୍ତି କଟନୀ ଛଟନୀକୁ?
ଏବେ କେନ୍ସି ପ୍ରକାରର ସରକାରୀ ହିସାବରେ ଆମର ପାଖକେ ଖବର ନାଇଁ ଆସବାର୍। ଆମର ପାଖକେ ଯେନ୍ଟା ବି ଖବର ଆସବା, ଆମେ ତ ସବୁବେଳେ କହୁଛୁ, କେନ୍ସି ବି ଜାଗାରେ କେନ୍ସି ଚାଷୀର ପ୍ରତି ଯଦି ଅନ୍ୟାୟ ହେଉଛେ, ଆପଣ ଗୋଟେ ପ୍ରମାଣ ଦଉନ୍, ସେ ତାର ଜାଗା ଜେଲ୍ ଥିବା ବୋଲିକିରି ଆମେ କହୁଛୁ। ଚାଷୀଙ୍କୁ ଅନୁରୋଧ କରୁଛୁ ଆମେ ଯେ ଆପଣମାନେ ଯିଏ ଯଦି ସେନ୍ତା ପ୍ରକାର ଅତ୍ୟାଚାର କରୁଛି, ଆପଣ ଆମକୁ କହୁନ୍, ତାର ଜାଗା ଯଦି ଜେଲ୍ ନାଇଁ ଥିବା ଆମର କଥାରେ ଆମେ ନାଇଁ ରହୁ। ଆମେ ବି ନିଜେ ଖୋଜୁଛୁ, ଆମେ ବି ଖୋଜୁଛୁ ଯେ ଏଇ ଦଲାଲ ରାଜକେ କେନ୍ତା କରି ବନ୍ଦ କରାଯିବ ଆଉ ଏଇ କଟନୀ ଛଟନୀ ଯଦି କିଏ କରୁଛି, ଆମର ନଜରକେ ଆସିଲେ ତାର ଉପରେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟେ ବଡ଼ ପ୍ରଶ୍ନ ରହିଛି ଯେ ଯେତେବେଳେ ଏକ ବର୍ଷ ବିତିଛି ସରକାରଙ୍କୁ, ତ ଆପଣ ଅତାବିରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ନଦୀଘାଟରେ ବାଲିକୁ ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ଜଳାଞ୍ଜଳି ଦେଇ ଚୋରି ହେଉଛି ବୋଲି ଅଭିଯୋଗ ଆସେ, ତାହାକୁ ଆପଣ କିଭଳି ଦେଖନ୍ତି?
ତାଲମେଣ୍ଡା ଘାଟରେ ବାଲିର କାରବାର କିଏ କରୁଥିଲା? ତାଲମେଣ୍ଡା ଘାଟରେ ଯଦି ବାଲିର କାରବାର କିଏ କରୁଥିଲା, ଆଜି ବିଜୁ ଜନତା ଦଳର ଯେନ୍ ମାନେ ପ୍ରଶ୍ନ କରୁଛନ୍, ସେମାନେ ନିଜକେ ନିଜ ପଚରଉନ୍। ବାଲିଘାଟରେ ଆଜି ତାଙ୍କର ସମୟରେ କମଗାଁ ଘାଟରେ ବାଲିଘାଟ ନାଇଁ ଚଲୁଥି, ତାଙ୍କର ହିଁ ଲୋକେ ଚଲାଉଥିଲେ। ଲୁହାଖଣ୍ଡିରେ ନାଇଁ ଚଲୁଥି, ତାଙ୍କର ହିଁ ଲୋକେ ଚଲାଉଥିଲେ। ତ ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳର ଲୋକେ ସେ ସମୟରେ ଚୋରା କାରବାର କରୁଥିଲେ, ଆଜି ବି ଚେଷ୍ଟା କରୁଛନ୍। ଆଉ ବଦନାମ ମୋହନ ମାଝୀଙ୍କର ସରକାର କିମ୍ବା ବ୍ୟକ୍ତିଗତ ହିସାବରେ ମୋତେ ବଦନାମ କରବାର୍କେ ଯେନ୍ ଚେଷ୍ଟାଟି କରୁଛନ୍, ମୋର୍ ନଜରକେ ଯେତେବେଲେ ବି ଆଇଛେ ସେତେବେଲେ କାର୍ଯ୍ୟାନୁଷ୍ଠାନ ହେଇଛେ। ଆଉ ନିଶ୍ଚିତ ରୂପରେ ଇଲିଗାଲ ମାଇନିଂ ଯେନ୍ ଜାଗାରେ ଥିବା ତାର ବିରୋଧରେ ମୋର ସ୍ୱର ଉଠବା। ସରକାରୀ ସ୍ତରରେ ଯଦି କିଛି ସେମାନେ କରୁଥିବେ ତ ମୋର ସେଥିରେ କିଛି ଆମର ରେଭିନ୍ୟୁ ଯଦି ଦେଉଥିବେ, ସେଟା ସରକାରୀ ମାଧ୍ୟମରେ ଯେହେତୁ ହେବା, ସେଥିରେ କିଛି କହିବା ନାଇଁନ। କିନ୍ତୁ ଇଲିଗାଲ ମାଇନିଂ ଗୁଡ଼ାକ ଯଦି କିଏ କାହାରି ନଜରକେ ଆସୁଛେ, ଆମର ପାଖେ ଯଦି ଖବର ଆସିଲେ ନିଶ୍ଚିତ ରୂପରେ ସେଟା ବନ୍ଦ ହେବା।
ସାଧାରଣତଃ ଗୋଟେ ପ୍ରଶ୍ନ ଉଙ୍କି ଆସେ, ଯେତେବେଳେ ଆପଣ ହସ୍ପିଟାଲରେ ଥିଲେ, ହସ୍ପିଟାଲରୁ ଯେତେବେଳେ ଡିସଚାର୍ଜ ହେଉଛନ୍ତି, ସେହି ଜାଗାରେ ଚାଷୀମାନଙ୍କର ଆନ୍ଦୋଳନ ହେଉଛି, ନିଜେ ରେଷ୍ଟ ନ ନେଇ ସିଧାସଳଖ ଆନ୍ଦୋଳନ ସ୍ଥଳକୁ ଯାଉଛନ୍ତି। ତା ଭିତରେ ଆମେ ଯଦି ଦେଖିବା, ସୋସିଆଲ ମିଡ଼ିଆରେ ମଧ୍ୟ କିଷାନ ନିହାର ରଞ୍ଜନ ମହାନନ୍ଦର ବି ଗୋଟେ ନାଁକୁ ଆସେ। ତ ଏଇଟା କାହିଁକି ହୁଏ, କିଭଳି ମନକେ ଉଦ୍ବେଗ ରହିଥାଏ?
ମୁଇଁ ଗୋଟେ ଚାଷୀ ପରିବାରର ଛୁଆ। ମୋର ଅଜା ଚାଷ କରୁଥିଲେ, ମୋର ବଡ଼ ବାପା ଚାଷ କରୁଥିଲେ। ଆମେ ଯେନ୍ ପରିବାରରୁ ଆସିଛୁଁ, ଆମର୍ ଗାଁ ହେଉଛି ଗୋଟେ ସହର ନୁହେଁ, ସେ ଗଉଁଲି ଗାଁ। ସେଠାନେ ଆମେ ଚାଷ ସାନ ଦିନୁ ଦେଖି ଆସିଛୁଁ। ତ ଗୋଟେ ଚାଷୀ ପରିବାରର ଯେତେବେଳେ ଛୁଆଟିଏ, ମୁଇଁ ନିଶ୍ଚୟ ମୋର ଅଞ୍ଚଳରେ ଯେହେତୁ 99% ପରିବାର ଚାଷ ଉପରେ ନିର୍ଭର କରୁଛନ୍, ଚାଷୀର ମେରୁଦଣ୍ଡକେ ଯେନ୍ତା ମଜବୁତ କରାଯିବା ତାର ଉପରେ ସବୁବେଳେ ମୁଇଁ ପଦକ୍ଷେପ ନେଇଛେ। ଆଉ ଯେତେବେଳେ ଚାଷୀଙ୍କର କଥା ଉଠୁଛେ, ସେତେବେଳେ ନିଶ୍ଚିତ ରୂପରେ ମୁଇଁ ଆସିକରି ଠିଆ ହେସି, କାରଣ ଏଇ ଚାଷୀମାନେ ହିଁ ଗୋଟେ ପରିଚୟ ମୋତେ ଦେଇଛନ୍। ଆଜି ଯଦି କିଷାନ ନିହାର ବୋଲିକରି କୁହାଯାଉଛି, କିନ୍ତୁ ଚାଷୀ ନେତା ହିସାବରେ ଯଦି ଗ୍ରହଣ କରୁଛନ୍ ଲୋକେ, ସେତ୍କିରେ ତ ଆମେ ସେତ୍କି ଲେଭେଲରେ ଆମେ କାମ ତାଙ୍କର ଲାଗି କରି ନା ପାରବାର୍ ତେଲ, କିନ୍ତୁ ସେମାନେ ମାନୁଛନ୍ ଚାଷୀ ନେତା ହିସାବରେ। ତ ତାଙ୍କର ବଡ଼ପଣ, ତାଙ୍କର ଯେହେତୁ ଆଶୀର୍ବାଦ ରହିଛେ, ତ ଯେନ୍ ଜାଗାରେ ବି ଚାଷୀଙ୍କର କ୍ଷତି ହେଉଥିବା, ଚାଷୀ ଅସୁବିଧାରେ ଥିବେ, ନିଶ୍ଚିତ ରୂପରେ ସେ ଜାଗାକେ ଆମେ ପହଞ୍ଚିମୁ। ଆଉ ଏଇ ସରକାରକେ ଆଣିଲା କିଏ? ସରକାରର ପରିବର୍ତ୍ତନ ଯେନ୍ ହେଇଛେ, ବଡ଼ ଭୂମିକା ଯଦି କାହାର ରହିଛେ ବୋଲେ ଚାଷୀ ଭାଇମାନଙ୍କର ରହିছে।
ଯେତେବେଳେ କଂଗ୍ରେସର ବିଧାୟକ ଆପଣ ଥିଲେ, କଂଗ୍ରେସ ବିଧାୟକ ଏବଂ ବିଜେପି ବିଧାୟକ ଭିତରେ ଫରକ କିଭଳି ଆପଣ ଦେଖୁଛନ୍ତି ଏବେ?
ଦେଖୁନ୍, ବିଧାୟକ ତ ବିଧାୟକ ହିସାବରେ ରହବା। ଗୋଟେ ବିଧାୟକ ଯେତେବେଳେ ନିର୍ବାଚିତ ହେଇକରି ଯାଇଥିସି, ସେ ନିଶ୍ଚୟ ସବୁବେଳେ ଚାହେଁବା ଯେ ତାର ଅଞ୍ଚଳର ବିକାଶ କେନ୍ତା କରି ହେବା, ତାର ଅଞ୍ଚଳର ଲୋକଙ୍କର ମୁହଁରେ କେନ୍ତା କରି ଖୁସି ଆନି ପାରବା, ସେ ଅଞ୍ଚଳରେ ପାଏନ୍ କେନ୍ତି ପହଞ୍ଚିବା, ରାସ୍ତା କେନ୍ତା କରି ହେବା, ଏଜୁକେସନ୍ ସିଷ୍ଟମ୍ କେନ୍ତା କରି ବଢ଼ବା, ଏଇଟା ଗୋଟେ ବିଧାୟକର କର୍ତ୍ତବ୍ୟ ଏ। କିନ୍ତୁ ପାର୍ଟିକୁଲାରଲି ଗୋଟେ ଦଳରେ ର କଥା ଯେତେବେଳେ ଆପଣ କହୁଛନ୍, କଂଗ୍ରେସରେ ଯେତେବେଳେ ଆମେ ବିଧାୟକ ହେଇ କରିଥିଲି କିମ୍ବା 2009ରୁ 2014, ସେତେବେଳେ ଗୋଟେ ଅପୋଜିସନର ବିଧାୟକ ହେଇ କରିଥିଲି। ସେ ସମୟରେ ବିରୋଧୀ ଦଳରେ ରହିକରି କାମ କରବାଟା ବହୁତ ମୁସ୍କିଲ ହେଉଥିଲା, କାରଣ ବିଜୁ ଜନତା ଦଳ ନା ତ କେନ୍ସି ପ୍ରୋଜେକ୍ଟ ଆମର ଏପ୍ରୁଭ୍ କରୁଥିଲା, ନା କାମ କରବାର୍କେ ସେ ମୌକା ଆମକୁ ଦଉଥିଲେ। ବିରୋଧୀକେ ଅଣଦେଖା କରିକରି ସେମାନେ ଚଲାଉଥିଲେ। କେବଳ ସଂଘର୍ଷ କରିକରି ଆମେ ସେ ସମୟରେ ଆନ୍ଦୋଳନ, ଆନ୍ଦୋଳନ, ଆନ୍ଦୋଳନ କରିକରି ଆଜି ଟାଙ୍ଗରପାଲି ରାସ୍ତା କୁହାଯିବା, ରେଙ୍ଗାଲି କ୍ୟାମ୍ପରୁ ଟାଙ୍ଗରପାଲି ରାସ୍ତାକେ ଆନ୍ଦୋଳନ କରିକରି ଆମେ ବନେଇଥିଲୁ। ପପଙ୍ଗା ରାସ୍ତା ଆମେ ସେ ସମୟରେ 2009ରେ ଆରମ୍ଭ କରିଥିଲୁ। ତ କେନ୍ସି ବି ମୁଖ୍ୟ ବଡ଼ ଜିନିଷ ଯେତେବେଳେ କରବାର୍କେ ପଡ଼ୁଥିଲା ଆମକୁ, ସେତେବେଳେ ଆମେ ଆନ୍ଦୋଳନ କରୁଥିଲୁ। ତ ଏବେ ସରକାର ଦଳର ଗୋଟେ ବିଧାୟକ ହିସାବରେ କମ୍ ସେ କମ୍ ଖୁସି ଲାଗୁଛି ଯେ ଲୋକଙ୍କର କାମ ଆମେ କରିପାରୁଛୁ। ଗୋଟେ ବିଧାୟକ ଚାହିଁବା ସବୁବେଳେ ଯେ ତାର କାମ, ଲୋକଙ୍କର କାମ ସେ କରିପାରୁ, ଲୋକ ଯେନ୍ ଜିନିଷ ଚାହୁଁଛନ୍ ତାଙ୍କୁ ଯୋଗାଇ ପାରୁ। ଏଇଟା ଗୋଟେ ବିଧାୟକ ନିଶ୍ଚୟ ଚାହିଁବା, ଯେତେବେଳେ ଯେଉଁ ଗୋଟେ ଲୋକ ତାଙ୍କର ମତ ଦେଇକରି ବିଧାନସଭାକେ ପଠାଉଛନ୍। ଆଉ ଖୁସି ଲାଗ୍ସି ସେତେବେଳେ ଯେତେବେଳେ ଆମେ ଲୋକଙ୍କର କାମ କରିପାରସୁଁ, କେନ୍ ରାସ୍ତା କରିପାରମା, କେନ୍ ପାଏନ୍ ଟିକେ ଦେଇପାରମା, କେନ୍ ଲୋକଙ୍କୁ ଭତ୍ତା ଦେଇପାରମା, କେନ୍ ଲୋକଙ୍କୁ ଘର ଟିକେ ଦେଇପାରମା। ଘରର ପାତର ଅନ୍ତର କରୁଥିଲେ।
ଆପଣ ଯେତେବେଳେ କହୁଥିଲେ 9ରୁ 14 ବିଧାୟକ ଥିଲେ, କିନ୍ତୁ 14 ପରେ ଯେତେବେଳେ ସତ୍ତାରୁ ଆପଣ ନଥିଲେ 10 ବର୍ଷ ଧରି, ସେହି ସମୟରେ ମଧ୍ୟ ଆମେ ଦେଖିଛୁ ବହୁତ ସଂଘର୍ଷ କରୁଥିଲେ, ଚାଷୀମାନଙ୍କ ସହିତ ଛିଡ଼ା ହେଉଥିଲେ। ତ ଯେଉଁମାନେ ଆପଣଙ୍କୁ ଖାସ କରି ଯଦି ଆମେ କହିପାରିବା ସେହି ସମୟରେ ଅଣଦେଖା କରୁଥିଲେ, ଆକ୍ରୋଶମୂଳକ ଭାବରେ ମଧ୍ୟ ଥାନା ପୋଲିସରେ ଆପଣଙ୍କ ନାଁରେ ଅଭିଯୋଗ ଆସୁଥିଲା, ସେହି ବ୍ୟକ୍ତି ବିଶେଷମାନଙ୍କୁ ଆଜିର ଦିନରେ କ'ଣ ବାର୍ତ୍ତା ଦେବେ?
ସୁନାକେ ଯେତ୍କି ପିଟବେ ସେତ୍କି ଚମକିସି। ଆମର ଯିଏ ସାଇଣ୍ଟିଷ୍ଟ, ସେ ଗୋଟେ କଥା କହିଥିଲେ, ଅବଦୁଲ କାଲାମ, ଯେ ସୂର୍ଯ୍ୟ ମିତ୍ର ଯଦି ହେବାର ଅଛି ବୋଲେ ତାର ଲେଖା ପୋଡ଼ବାର୍କେ ପଡ଼ବା। ତ ଏମାନଙ୍କର ସାଙ୍ଗେ ଲଢ଼ି ଲଢ଼ି ମୁଇଁ ଏତ୍କି ପୋଡ଼ି ଯାଇଥିଲି, ଲାଷ୍ଟକେ ଆଜି ଚମକି କରି ବାହାରିଲି। ଯେନ୍ମାନେ କହୁଥିଲେ ଆମର୍ ସାଙ୍ଗେ ଆମେ ଅପ୍ରତିଦ୍ୱନ୍ଦ୍ୱୀ, ଆମର୍ ସାଙ୍ଗେ କିଏ ପ୍ରତିଦ୍ୱନ୍ଦିତା କରବାର୍ ଲୋକ୍ ନାଇନ କହୁଥିଲେ, ଆଜି ସେମାନେ ଜାଣିପାରୁଥିବେ ଯେ ଅପ୍ରତିଦ୍ୱନ୍ଦ୍ୱୀ ଆନ୍ କି ତାଙ୍କର ଗର୍ବ ଅହଙ୍କାର ତାଙ୍କୁ ଖାଇଦେଲା। ତା ଯେତେବେଲେ ବି ଆମେ ନିର୍ବାଚିତ ହେଇକରି ଯାଉଛୁ, ଲୋକଙ୍କର ଆଶୀର୍ବାଦରୁ ଯାଉଛୁ, ଆଉ ଲୋକଙ୍କର ଲାଗି କାମ କରବାର କଥା, ନା କି ଆକ୍ରୋଶମୂଳକ ହିସାବରେ ଅନ୍ୟ ଦଳର ଲୋକଙ୍କୁ ବିଭିନ୍ନ ଥାନା କେସ୍ରେ, ମିଥ୍ୟା କେସ୍ରେ ଫସେଇ ଦେଇକରି ତାଙ୍କୁ ଜେଲ୍ ପୁରାବାରଟା, ଏଇଟା ଗୋଟେ ଜନପ୍ରତିନିଧିର କାମ ନୁହେଁ ସେ। ଆଉ ଯେନ୍ ଜିନିଷ ମାନେ ସେମାନେ କରୁଥିଲେ, ଆଜି ଆମେ ବହୁତ ମଜବୁତ ହେଇକରି ବାହାରିଲୁ, ଲୋକ ଜାଣିଲେ। ତ ନିଶ୍ଚିତ ରୂପରେ ଧନ୍ୟବାଦର ପାତ୍ରବାନ ସେମାନେ ଯେ ଆଜି ଏତ୍କି ଷ୍ଟ୍ରଙ୍ଗ ଆମକୁ ମାନଙ୍କୁ କରିଛନ୍। ଆମେ ପ୍ରତ୍ୟେକ କ୍ଷେତ୍ରରେ ଲଢ଼ିକରି ବାହାରକେ ବାହାରି ପାରିଛୁ, ଚମକିଛୁ।
ଧନ୍ୟବାଦ।
ଏଥିଲେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ତାଙ୍କର ଗୋଟିଏ ବର୍ଷର ପୂର୍ତ୍ତିର ଯେଉଁ ବିକାଶ କାର୍ଯ୍ୟ ଚାଲିଥିଲା ତାହା ବଖାଣୁଥିଲେ। ତ ଜନତା ଜନାର୍ଦ୍ଦନ ନିଶ୍ଚିତ ଭାବରେ ଦେଖୁଥିବେ ଯେ ତାଙ୍କର କାର୍ଯ୍ୟକଳାପ କିଭଳି ରହିଛି, ଆଗାମୀ ଦିନରେ କ'ଣ ହେବ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।